ଦେଖ ପିଲାମାନେ, ଉପପାଦ୍ୟ 11। ଉପପାଦ୍ୟ 11 କ'ଣ କହୁଛି ଦେଖ ନା, ଗୋଟିଏ ତ୍ରିଭୁଜର ଦୁଇ ବାହୁ ସର୍ବସମ ହେଲେ, ଗୋଟେ ତ୍ରିଭୁଜର ଦୁଇ ବାହୁ ସର୍ବସମ ହେଲେ, ତାହେଲେ ଗୋଟିଏ ତ୍ରିଭୁଜର, ତାହେଲେ ଏକ ତ୍ରିଭୁଜଟେ ଅଙ୍କନ କରିବି ନା, ଏକ ତ୍ରିଭୁଜର ହେଲା ABC, ଏକ ତ୍ରିଭୁଜର ଦୁଇ ବାହୁ ସର୍ବସମ ହେଲେ, ଦେଖ ଦୁଇଟା ବାହୁକୁ ମୁଁ ସମାନ ନେଲି ନା, ଗୋଟିଏ ତ୍ରିଭୁଜର ଦୁଇ ବାହୁ ସର୍ବସମ ହେଲେ ସେଇ ବାହୁ ଦ୍ୱୟର ସମ୍ମୁଖୀନ କୋଣ ଦ୍ୱୟ, ଏସିର ସମ୍ମୁଖୀନ କୋଣ କିଏ କହିଲ? ସମ୍ମୁଖୀନ କୋଣ ମାନେ ତାର ଅପୋଜିଟ୍ ଆଙ୍ଗେଲ, ଅର୍ଥାତ୍ ତାକୁ ଲାଗିକି ନଥିବ, ତାର ସଂଲଗ୍ନ କୋଣ ନୁହଁ। ଏସିର ସମ୍ମୁଖୀନ କୋଣ ମନେକର ନେବା, ତାହେଲେ ଏସିକୁ ଲାଗି ଲାଗି କିଏ ଦୁଇଟା କୋଣ ଅଛି କହିଲ ନା, ଏଇ କୋଣଟା ବି ଏସି ବାହୁକୁ ଲାଗିଛି, ଏଇ କୋଣଟା ବି ଏସି ବାହୁକୁ ଲାଗିଛି, ଲାଗିନି କିଏ କୁହ? ଏଇଟା। ତାହେଲେ ଏଇଟା ହେଲା ଏସିର ସମ୍ମୁଖୀନ କୋଣ। ସେମିତିକା ଏବିର ସମ୍ମୁଖୀନ କୋଣ କହିଲ? ଏଇଟା। ତେଣୁ ସେ କହୁଛି ନା, ଗୋଟିଏ ତ୍ରିଭୁଜର ଦୁଇ ବାହୁ ସର୍ବସମ ହେଲେ, ଦୁଇଟା ବାହୁ କ'ଣ ନା ସର୍ବସମ ହେଲେ ସେମାନଙ୍କର ସମ୍ମୁଖୀନ କୋଣ ଦ୍ୱୟ ମଧ୍ୟ ସର୍ବସମ ହେବେ। ଏଇଟା ହେଲା ଆମର ଉପପାଦ୍ୟ 11ଟା କହୁଛି। ତାହେଲେ ଆମେ କ'ଣ କରିବା ଏଠି? ଦେଖ, ଏଠି ତ ସିମ୍ପଲ୍ ଗୋଟେ ତ୍ରିଭୁଜକୁ ନେଇ କରିପାରିବାନି ଆମେ। ଯଦି ଯେକୌଣସି ଗୋଟେ, ଦେଖ, ଏଇ ତ୍ରିଭୁଜଟାକୁ ମୁଁ ଦୁଇଟା ତ୍ରିଭୁଜରେ ପାର୍ଟ କରିଦେବି। କେତେଟା ତ୍ରିଭୁଜରେ ପାର୍ଟ କରିଦେବି ନା, ଦୁଇଟା ତ୍ରିଭୁଜରେ ଭାଗ କରିଦେବି। ଯଦି ସେଇ ଦୁଇ ତ୍ରିଭୁଜକୁ ସର୍ବସମ କରେଇଦେବି, ତାହେଲେ ସର୍ବସମ କରେଇଲେ ଆମେ କ'ଣ ଜାଣିଛୁ? ଯଦି ଦୁଇଟା ତ୍ରିଭୁଜ ସର୍ବସମ ହେଲେ ଅନୁରୂପ କୋଣ ବି ସର୍ବସମ ହେବେ, ଅନୁରୂପ ବାହୁ ବି ସର୍ବସମ ହେବେ। ତେଣୁ ଦେଖ, ଏଇ ତ୍ରିଭୁଜଟାକୁ ଯଦି ଦୁଇଟା ତ୍ରିଭୁଜରେ ବିଭକ୍ତ କରିଦେବି, ଆଉ ଯେକୌଣସି ମୋତେ ଏଇଠି ମନେକର ଗୋଟେ ଟାଣିଦେଲି ଆଉ ଗୋଟେ ବାହୁ ହେଲା AD ମନେକର, ଯେକୌଣସି ପ୍ରକାର ଯଦି ଏଇ ତ୍ରିଭୁଜଟାକୁ ଏଇ ତ୍ରିଭୁଜ ସହିତ ସର୍ବସମ କରେଇଦେଲି, ଦେଖ ଏଇ କୋଣଟା ଏଇ କୋଣ ସହିତ ଅନୁରୂପ କି ଅନୁରୂପ ନୁହେଁ? ଅନୁରୂପ କୋଣ। ତେଣୁ ଏଇ କୋଣ ସମାନ ଏଇ କୋଣ କରିପାରିବି ତ? ହେବ କି ନାହିଁ? ହେଇପାରିବ। ଯଦି ମୁଁ ଏଇ ଦୁଇଟା ତ୍ରିଭୁଜକୁ ସର୍ବସମ କରେଇ ପାରିଲି, ତାହେଲେ ସର୍ବସମ ହେଲେ ହିଁ ଅନୁରୂପ କୋଣ ଆପେ ଆପେ କ'ଣ ହେଇଯିବେ? ସର୍ବସମ ହେଇଯିବେ। ତେଣୁ ମୁଁ ମୋତେ ଅଙ୍କନ କରିବାକୁ ଏଠି ବି ପଡ଼ିବ ଯେ ଏଇ ତ୍ରିଭୁଜଟେ ନା ଏର ସମଦ୍ୱିଖଣ୍ଡକଟେ ଅଙ୍କନ କରାଯାଉ, ଏଠୁ କ'ଣ ନା ସମଦ୍ୱିଖଣ୍ଡକଟେ ଅଙ୍କନ କରାଯାଉ, BC କୁ ଯିଏ ଡି ବିନ୍ଦୁରେ ଛେଦ କରିବ। ଏବେ ABD ଆଉ ADC ଭିତରେ ସମାନତା କ'ଣ ଦେଖୁଛ? ABD ଆଉ ACD ମଧ୍ୟରେ କ'ଣ ସମାନତା ଦେଖୁଛ ନା, AB ସମାନ, ଦେଖ ଦୁଇଟା ତ୍ରିଭୁଜ, ଏବେ ତ୍ରିଭୁଜ ABD ଓ ତ୍ରିଭୁଜ ACD ମଧ୍ୟରେ କ'ଣ ସମାନତା ଦେଖୁଛ କହିଲ ନା, ମୁଁ କହିପାରିବି AB ସମାନ କ'ଣ? AC ଦତ୍ତ ଅଛି, ଏଇଟା କ'ଣ ଦିଆଯାଇଛି। ଆଉ କ'ଣ କହିଲ? AD ସାଧାରଣ ବାହୁ, AD କ'ଣ? AD ସାଧାରଣ ବାହୁ, BAD, measurement of BAD କ'ଣ is equal to measurement of CAD କ'ଣ? ଏଟା ଅଙ୍କନ ଅନୁଯାୟୀ, ଏଟା କି ଅନୁଯାୟୀ? ଅଙ୍କନ ଅନୁଯାୟୀ। ତାହେଲେ ଏବେ ମୁଁ କହିପାରିବି କି ନାହିଁ, ତ୍ରିଭୁଜ ABD ସର୍ବସମ ତ୍ରିଭୁଜ ACD ବାକ ବା ସର୍ବସମତା ସର୍ତ୍ତରେ, ବାକ ବା ସର୍ବସମତା ସର୍ତ୍ତରେ। ତେଣୁ ଯେହେତୁ ଦୁଇଟା ତ୍ରିଭୁଜ ସର୍ବସମ, ତେଣୁ ତାର ଅନୁରୂପ କୋଣ ମଧ୍ୟ ପରସ୍ପର ସର୍ବସମ। ତେଣୁ ମୁଁ କହିପାରିବି measurement of ABD is equal to measurement of ACD। ଏବେ ABD ଲେଖିବା ଯାହା, ABC ଲେଖିବା ବି ସେଇଆ ନା ସେଇଆ ନୁହେଁ? ସେଇଆ। ତେଣୁ measurement of ABC is equal to measurement of ACB proved ହେଲା। ଏହିପରି ଭାବରେ ତାହେଲେ ଆମକୁ ଲେଖିକି ପ୍ରମାଣ କରିବାକୁ ପଡ଼ିବ। ତାହେଲେ ଦତ୍ତ ଫାଷ୍ଟ ଲେଖିବା, କ'ଣ ଦିଆଯାଇଛି ଦେଖ ନା, ଦତ୍ତ ଗୋଟିଏ ତ୍ରିଭୁଜର ଦୁଇ ବାହୁ ସର୍ବସମ, ଏତିକ ହିଁ ଦେଇଛି। ଦେଖ ନା, ଗୋଟେ ତ୍ରିଭୁଜର ଦୁଇ ବାହୁ ସର୍ବସମ। ତାହେଲେ ମୁଁ ଲେଖିଦେବି ଏଠି ତ୍ରିଭୁଜ ABC ରେ AB ସମାନ କ'ଣ? AC। ଏତିକ ଆମକୁ ଦେଇଛି। କହୁଛୁ ଦୁଇଟା ବାହୁ ସର୍ବସମ ହେଲେ ସେଇ ବାହୁ ଦ୍ୱୟର ସମ୍ମୁଖୀନ କୋଣ କ'ଣ ହେବେ ନା ସର୍ବସମ ହେବେ। ଏଇଟା ଆମକୁ ପ୍ରମାଣ କରିବାକୁ ପଡ଼ିବ। ତେଣୁ ପ୍ରାମାଣ୍ୟ ସେଇଟା ଯେଟା ପ୍ରମାଣ କରିବାକୁ ହୁଏ ସେ ହେଲା ପ୍ରାମାଣ୍ୟ। ତେଣୁ ଦୁଇଟି ବାହୁ ସର୍ବସମ ହେଲେ ସେଇ ବାହୁ ଦ୍ୱୟର ସମ୍ମୁଖୀନ କୋଣ କ'ଣ ହେବେ ନା ସେଇ ବାହୁ ଦ୍ୱୟର ସମ୍ମୁଖୀନ କୋଣ ଦ୍ୱୟ ସର୍ବସମ ହେବେ। ତାହେଲେ ମେଜରମେଣ୍ଟ ଅଫ୍ ABC ସର୍ବସମ ମେଜରମେଣ୍ଟ ଅଫ୍ କ'ଣ? ACB। ଏଇଟା ଆମକୁ ପ୍ରମାଣ କରତେ ହେବ। ତ ଅଙ୍କନ କରିବା। ଏବେ କ'ଣ ଅଙ୍କନ କରାଯିବ କହିଲ? AD ଅଙ୍କନ କରାଯିବ ନା ଏର ସମଦ୍ୱିଖଣ୍ଡକ ଅଙ୍କନ କରାଯାଉ। ଏର ସମଦ୍ୱିଖଣ୍ଡକ ଅଙ୍କନ କରାଯାଉ ଯାହା BC କୁ D ବିନ୍ଦୁରେ ଛେଦ କରୁ, BC କୁ D ବିନ୍ଦୁରେ ଛେଦ କରେ। ହେଲା, D ବିନ୍ଦୁରେ ଛେଦ କରେ। ଏବେ ତ ପ୍ରମାଣ କରିପାରିବ ନା? ପ୍ରମାଣ ତ ଆମେ ଶିଖି ଯାଇଛୁ ଆରଥର ନା। ତ୍ରିଭୁଜ ABD ଓ ତ୍ରିଭୁଜ ACD ମଧ୍ୟରେ କ'ଣ କ'ଣ ଦେଖୁଛ ନା AB equal to AC, AD ସାଧାରଣ ବାହୁ। ADଟା କ'ଣ? ଏଟା ଦତ୍ତ ଦେଇଛି। AD ହେଲା କ'ଣ ନା AD ସାଧାରଣ ବାହୁ ହେଲା, ଆଉ measurement of BAD is equal to measurement of CAD। ଏଟା ଅଙ୍କନ କରିକି ଆମେ କରିଛୁ। ହେଲା, ଏଇ ସମଦ୍ୱିଖଣ୍ଡ କହୁଛୁ ମାନେ ସମାନ ଦୁଇ ଭାଗ କରିବ ତ, ତେଣୁ BAD ସମାନ କ'ଣ? CAD। ତେଣୁ ଅତଏବ ତ୍ରିଭୁଜ ABD ସର୍ବସମ ତ୍ରିଭୁଜ ACD। କି ସର୍ତ୍ତରେ ନା ବାହୁ କୋଣ ବାହୁ ବା କ ବା ସର୍ବସମତା ସର୍ତ୍ତରେ। ହେଲା କି ବୁଝିପାରିଲ? ଯେହେତୁ ଦୁଇଟା ତ୍ରିଭୁଜ ସର୍ବସମ, ତେଣୁ ଅନୁରୂପ କୋଣ ବି ସର୍ବସମ। ତେଣୁ ମେଜରମେଣ୍ଟ ଅଫ୍ ABD ସମାନ measurement of ACD, which implies measurement of ABC is equal to measurement of ACB. Proved. ହେଇଗଲା ପିଲାମାନେ? ତାହେଲେ ଉପପାଦ୍ୟ 11 ଆମର ସରିଲା। ଉପପାଦ୍ୟ 11 କ'ଣ ଥିଲା ନା ଗୋଟିଏ ତ୍ରିଭୁଜର ଦୁଇଟି ବାହୁ ସର୍ବସମ ହେଲେ ସର୍ବସମ ବାହୁର ସମ୍ମୁଖୀନ କୋଣ ଦ୍ୱୟ ସର୍ବସମ।